ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ, ତାହେଲେ OSSSCର ଏଇ ନୋଟିସ୍ଟି ସବୁବେଳେ ଜଣେ କମ୍ପିଟେଟିଭ୍ ପିଲାଙ୍କ ଟେବୁଲ୍ ପାଖରେ ରହିବା ଦରକାର। ଏ ନୋଟିସ୍ଟି ହେଉଛି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର। ସବୁବେଳେ ମୁଁ କହି ରଖିଛି, କେଉଁ ଏକ୍ଜାମ୍ କେବେ ହେବାର ଅଛି, ତା'ର ପ୍ରିଲିମ୍ କେବେ, ମେନ୍ କେବେ, ଡକୁମେଣ୍ଟ ଭେରିଫିକେସନ୍ କେବେ। ଏଇ ଅପଡ଼େଟ୍ଟା ନିହାତି ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲା ନିହାତି ରଖିବା ଦରକାର। ଯେହେତୁ ସେ ଏକ୍ଜାମ୍ ସେ ଦିଅନ୍ତୁ ବା ନ ଦିଅନ୍ତୁ, କାରଣ ତାଙ୍କର କୌଣସି ସାଙ୍ଗ ଦେଇପାରନ୍ତି, ରୁମମେଟ୍ ଦେଇପାରନ୍ତି, ସେ ତାଙ୍କୁ ଅପଡ଼େଟ୍ ଦେଇପାରିବେ। ଦେଖନ୍ତୁ, ଅପଡ଼େଟ୍ଟି କ'ଣ ରହିଛି। Revised schedule of recruitment examination, ଆପଣମାନେ ଏଠି ଦେଖିବାକୁ କରିପାରୁଥିବେ। ସବଜେକ୍ଟରେ ଲେଖା ହେଇଛି "conducted during the month of December 2022 and January 23", ଯେଉଁଟାକି 30/11/2022ର ଏଇଟା ନୋଟିସ୍ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ କ୍ୟାଲେଣ୍ଡରଟି 2022 ଡିସେମ୍ବରରେ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଯେଉଁ ଆସିଛି, କେଉଁ କେଉଁ ଏକ୍ଜାମ୍ ହେବାର ଅଛି ଏବଂ କେଉଁ ଟାଇପ୍ର ଏକ୍ଜାମ୍ ଅଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। Investigator under the Director of Economic and Statistics ଅଣ୍ଡରରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ 14 ଡିସେମ୍ବର 2022ରେ ହେବ, ଡେଟ୍ ଆସିଯାଇଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟାକି DTET ଅଣ୍ଡରରେ ଆସୁଛି, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁମାନେ ପ୍ରିଲିମ୍ ଦେଇସାରିଛନ୍ତି ବା ତାଙ୍କର ଡାଇରେକ୍ଟ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନଙ୍କର 15 December 2022, laboratory assistant. Okay, next ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ପିଲା ଆପ୍ଲାଏ କରିଛନ୍ତି। WEO, welfare extension officer, 2021ରେ ଆପଣମାନେ ଏଇଟାକୁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଜାଣିଥିଲେ, ଡିସେମ୍ବରରେ ଏଇଟା ଆସିଥିଲା। ତାର ପ୍ରିଲିମ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି 17ରୁ 23 ଡିସେମ୍ବର 2022 ଭିତରେ। 17ରୁ 23 ଭିତରେ WEO exam ହେବ, ୱେଲଫେୟାର ଏକ୍ସଟେନସନ୍ ଅଫିସର। ନେକ୍ସଟ ଆପଣଙ୍କର CGL 2021। ପିଲାମାନେ ବହୁତ ଜଣ କନଫ୍ୟୁଜ୍ ରହିବେ। ଇଏ CGL 21 ମାନେ ୟାର ରିଟିନ୍ ଏକ୍ଜାମ୍ ଯେଉଁ ପ୍ରିଲିମ୍ରେ ଆପଣଙ୍କର, ୟାର ତ ପ୍ରିଲିମ୍ ନଥିଲା, ଏଥରେ ପ୍ୟାଟର୍ନରେ ନୂଆରେ ପ୍ରିଲିମ୍ ଆସିଛି। ଏଇଟା ଗୋଟିଏ ଏକ୍ଜାମ୍ ହେଇଥିଲା, ଯେଉଁଟାକି ମେନ୍ ଏକ୍ଜାମ୍। ତାର ରେଜଲ୍ଟ ମଧ୍ୟ ବାହାରି ସାରିଛି ପିଲାମାନେ। ସେଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହୁଛି 22 ଡିସେମ୍ବର 2022। ସେଇଟାରେ ଡକୁମେଣ୍ଟ ଭେରିଫିକେସନ୍ ହେବ CGL 2021। ଭଲ ଭାବେ ଲକ୍ଷ୍ୟ କରିବେ, କନଫ୍ୟୁଜ୍ ହେବେନି, CGL 2021। Next ଆପଣଙ୍କର ସିନିୟର କ୍ୟାମେରାମ୍ୟାନ୍ ଫଟୋଗ୍ରାଫର ଯେଉଁଟା ଆସିଥିଲା I&PR department ଅଣ୍ଡରରେ, ଓକେ, ସେଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି ଏବଂ ତାର ଡେଟ୍ ଦେଖିପାରିବେ 15ରୁ 17 ଡିସେମ୍ବର 2022ରେ। 28ରୁ 29 ଡିସେମ୍ବର 2022 ରହିବ ଆପଣଙ୍କର ସିନିୟର କ୍ୟାମେରାମ୍ୟାନ୍ ଫଟୋଗ୍ରାଫରଙ୍କର। ଏଇସବୁ ଟୋଟାଲି ଆପଣ ଅପଡ଼େଟ୍ ଏଠାରେ ଦେଖିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, junior mining officer. Junior mining officer document verification ରହିବ ଆପଣମାନଙ୍କ ପାଇଁ କେବେ ନା ଆପଣଙ୍କ 12ରୁ 13 ଡିସେମ୍ବର 2022। ଏଇଟା ଥିଲା ଟୋଟାଲ୍ ଡିସେମ୍ବର ମାସର ଗୋଟେ ବଡ଼ ଅପଡ଼େଟ୍। ତାପରେ ଦେଖନ୍ତୁ ଜାନୁଆରୀ, tentative calendar for January 2023, ଯେଉଁଟାକି BSSO, Block Social Security Officer 22ରେ ଆପଣମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଛନ୍ତି, ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆସିନି। କିନ୍ତୁ ଦେଖନ୍ତୁ, ତାର ମେନ୍ ରିଟିନ୍ ଏକ୍ଜାମ୍ ଏବଂ computer skill test, main written ଏକ୍ଜାମ୍କୁ ସେମାନେ ଡେଟ୍ ଦେଇଦେଇଛନ୍ତି 8 ଜାନୁଆରୀ 2023। ତା ମାନେ ଆପଣଙ୍କର ଏଇ ଡିସେମ୍ବର ମାସରେ ବିଏସ୍ଏସ୍ଓର ରେଜଲ୍ଟ ପବ୍ଲିଶ ହେଇଯିବ ପିଲାମାନେ। ଏବଂ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ 2022, ୟା ସାଙ୍ଗରେ ଆସିଥିଲା ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର CGL 2022, ସେଇଟା ମେନସନ୍ ହେଇନାହିଁ। କେବଳ ସେମାନେ ତାର ଏକ୍ଜାକ୍ଟ ଡେଟ୍ ଆନାଉନ୍ସ ହେବ ବୋଲି କହିଛନ୍ତି ପ୍ରିଲିମ୍ ଏକ୍ଜାମ୍। ତାପରେ ପିଲାମାନେ ଆପଣ ଦେଖିପାରିବେ, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ପରେ ଆପଣମାନଙ୍କର ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି ଆପଣମାନେ ଡବ୍ଲ୍ୟୁଓର ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଟାର୍ଗେଟ୍ ତାଙ୍କର ଡେଟ୍ ଅଛି ମେନସନ୍ ଆପଣଙ୍କର କେତେ ନା 29 ଜାନୁଆରୀ 2023। ଏବଂ ଇନଭେଷ୍ଟିଗେଟର, ଯେଉଁଟାର ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ତାର ମଧ୍ୟ ଡେଟ୍ ଆସିଯାଇଛି 22 ଜାନୁଆରୀ। ପ୍ଲାନିଂ ଆସିଷ୍ଟାଣ୍ଟରେ ଆପଣଙ୍କର 2022ର ମେନ୍ ରିଟିନ୍ ଏକ୍ଜାମିନେସନ୍ 15 ଜାନୁଆରୀ 2023। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାର ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି 29 ତାରିଖରୁ, ଆଜି ବି ତାର ଏକ କ୍ୱେଶ୍ଚନ୍ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି, ଯେଉଁ ଏକ୍ଜାମ୍ରେ ଆସିଥିଲା ମର୍ଣ୍ଣିଂ ସିଫ୍ଟରେ, ସେଇଟାର ଏଇଟା ଚାଲିଛି ଏକ୍ଜାମ୍। ତାର ଯେଉଁ ଟାଇପିଂ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଇଟା 4-5 ଜାନୁଆରୀ 2023, ତାମାନେ 4 ତାରିଖ ଏବଂ 5 ତାରିଖରେ ଟାଇପିଂ ଟେଷ୍ଟ। ଇଏ ତ ଆପଣଙ୍କର ଓଡ଼ିଆ 20, ଇଂଲିଶ 20 ମାର୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଥିଲା, ମଲ୍ଟିପୁଲ୍ ଚଏସ୍ ଅବଜେକ୍ଟିଭ୍, ଯେଉଁଟା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର, ତାର ଟାଇପିଂ ଟେଷ୍ଟଟା 4-5 ଜାନୁଆରୀ 2023ରେ। ଏବଂ ଲାଷ୍ଟରେ ଆପଣ ଦେଖିପାରୁଥିବେ, ଲ୍ୟାବ୍ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଟାକି 18 ଏବଂ 19 ଜାନୁଆରୀ 2023 ଏକ୍ଜାମ୍। ତେଣୁ ଆପଣ ଟାର୍ଗେଟ୍ ରଖନ୍ତୁ, ଜାନୁଆରୀ ଲାଷ୍ଟ ବା ଫେବୃଆରୀକୁ ଆପଣଙ୍କର ଏଇ ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଏକ୍ଜାମ୍ଟି ଆପଣମାନେ ମାର୍କରେ ରଖିବେ ଏବଂ CGL ମଧ୍ୟ ସେଇ ଟାର୍ଗେଟ୍ରେ ଆପଣ ପଢ଼ାପଢ଼ି ଜୋରଦାର କରନ୍ତୁ। ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆପଣଙ୍କର OSSSC ତରଫରୁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ମୁଁ ଏଟାକୁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ଆପଣ ବା ଟେଲିଗ୍ରାମରେ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ଏଟାକୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ନିଶ୍ଚିତ ଏଇଟାକୁ ମାଇଣ୍ଡରେ ରଖନ୍ତୁ, କେଉଁ ଦିନେ କେଉଁ ଏକ୍ଜାମ୍ ଅଛି, ଯାହାକି ଆପଣଙ୍କୁ ବହୁତ ବହୁତ ସାହାଯ୍ୟ କରିବ। ଭିଡ଼ିଓଟି ବହୁତ ମାତ୍ରା ସେୟାର କରନ୍ତୁ, ସମସ୍ତ କମ୍ପିଟେଟିଭ୍ ଯେଉଁମାନେ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିବ। Thank you ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ କ୍ଲାସ୍ କରିବା ପାଇଁ ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ। ଆପଣଙ୍କର CGL class ଯେତେକ ଆପଣଙ୍କର OSSSCରେ ଆପଣ କ୍ଲାସ୍ କରିପାରିବେ। Thank you ପିଲାମାନେ, ଗଡ଼୍ ବ୍ଲେସ୍ you.